ଆଜି ବୁଧବାର, ଚିକେନ ବାର, ଆଜି ଚିକେନ ଆଣିବାନି କି? ଚାଲ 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 ଚାଲ, ଆନ୍ତ ହଉଛି ଚିକେନ ଆଣିବା। ଗାଇସ୍, ତ ବଡ ସେ ଭାଇକି ୱେଟ୍ କରିଥିଲି, ସେ ଆସିଲେ ଟିକେ ଭିଡିଓଟା କରିବ। ତ ବାଇକରେ ଗଲାବେଳେ ସେ ଚିକେନ ଦୋକାନକୁ, ତ ତାକୁ ୱେଟ୍ କରୁ କରୁ ଲେଟ୍ ହେଇଗଲା, 8:30। ତ ବର୍ତ୍ତମାନ ଭଡ଼ାକିନା ଆମେ ଯାଇକି ଚିକେନଟା ଆଣିବା। ଚାଲନ୍ତୁ। So guys, let's start.
Sure, I've seen you in my dreams. I'm feeling like in the first time you ever kissed. You make the time feel slow, slow, just like slow rivers flow, slow. I see the fire in your eyes, it makes me feel, it takes me high, so bring it on the dance floor. Baby, you better start this right. I'm looking in, I can't control this must be love. Love. Come on, boy, move that body. 'Cause tonight I'm naughty, naughty. Dance with me like it's my party. We go wild, we are in safari. Come on, boy, move that body. 'Cause tonight I'm naughty, naughty. Dance with me like it's my party. We go wild, we are in safari. Ay, ay, ay. We go wild, we're in safari. You better keep your eyes on me. I know you know the only one who's watching me.
ତ ମୁଁ ଆସି ପହଞ୍ଚି ଯାଇଛି ଚିକେନ ଦୋକାନ ପାଖରେ। ତ ଚାଲନ୍ତୁ ଦେଖିବା ଚିକେନ ପିସ୍ଟା କେମିତି ଅଛି। ତ ଗୋଟେ ଭାଇ ମୋର କାଟୁଛି ଏଠି ଚିକେନ, ବାଡ଼େଇ ଚାଲିଛି। ଲେଗ୍ ପିସ୍ ହବ? ଲେଗ୍ ପିସ୍, ମୁଁ ଲେଗ୍ ପିସ୍ ଛଡ଼ା ଆଉ କିଛି ଖାଇବିନି, ସତ କଥା। ଯଦି ଲେଗ୍ ପିସ୍ ଦବୁ ଖାଇବି, ନହେଲେ ମୁଁ ଆଉ କିଛି ଖାଇବିନି। ତ ଗାଇସ୍, ତ ସେ ବର୍ତ୍ତମାନ କାଟି କୁଟି ରେଡି କରିକି ମୋତେ ଦବ, ତ ଆମେ ନେଇକି ଘରେ ଦେଖିବା ଯିବା। ମୁଁ ତ ପ୍ରୋସେସଟା ଦେଖେଇ ପାରିବିନି, ଦେଖିବା ଟାଇମ୍ ହେଲେ ଦେଖିବା ଆଉ। ଠିକ୍ ଅଛି, ଓକେ। ପିସ୍ ଆମର କଟା ଷ୍ଟାର୍ଟ ହେଇବା ହେଇନି। ଲୋକଙ୍କୁ ଭିଡ଼ିଓଟା ଭଲ ଲାଗିବା ଦରକାର, ଲୋକ ଛାଁ ଭିଡ଼ିଓ ଇଏ କରିବେ। ଫ୍ରେଣ୍ଡସ୍, ଚିକେନ ବର୍ତ୍ତମାନ ରେଡି ହେଇଯାଇଛି। ତ ଆମେ ଚିକେନ ଟିକେ ବର୍ତ୍ତମାନ ଧରିବା, ତ ଘରକୁ ନେଇ ଚାଲିଯିବା ଆଉ କଷିକି ଦେଖିବା। ତ ଫାଇନାଲି ଚିକେନ ନେଇ ଆସିଲି। ତ ଏଠି ଗୋଟେ ଦୋକାନରେ ଟିକେ ଜଳଖିଆ କରିଦେବା, ଜଳଖିଆ କରିଦେଇକି ଆମେ ପଳେଇବା, ଖାଇଦେବା। ଚାଲନ୍ତୁ ଟିକେ ଖାଇଦେବା ଆମେ ଗରମ ଗରମ। ବହୁତ ଟେଷ୍ଟି ହେଇଛି, ମୁଁ ସବୁବେଳେ ଏଇଠି ହିଁ ଖାଏ। ତ ଜଲ୍ଦି ଖାଇଦେଲେ ସେପଟେ ପୁଣି ଚିକେନଟା ବି ହବ। ଏଠି ଖାଇଦେଇ ମୁଁ ଦୋକାନକୁ ପଳେଇଯିବି ଜଲ୍ଦି। ଖାଇସାରେ ଦେଖିବା।
କଣ ବେ, 50 ଟଙ୍କାରେ ଏତିକି ହେଲା?
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଖାଇ ପିଇ ମାନେ ଖାଇ ତ ଥିଲି, ଗାଧେଇକି ବାହାରି ଗଲିଣି ସପ୍କୁ। ତ ମା ଚିକେନ ଏଠି ପିଆଜ ବି ବର୍ତ୍ତମାନ କଟାକଟି ଚାଲିଛି ମା ଚିକେନ କରିବା ପାଇଁ। ତ ଚିକେନଟା କରିଦେବେ, ଆସିଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି ତରକାରୀଟା କେମିତି ହେଇଛି ଆଉ ଖାଇବାଟା କେମିତି ହେଇଛି। କାରଣ ମୁଁ ତ ରହିପାରୁନି ଘରେ, ତ ସପ୍କୁ ପଳାଉଛି। ମୁଁ ଏଇ ସଣ୍ଡେରେ ଟ୍ରାଏ କରୁଛି ମୁଁ ଜଣଙ୍କ ଭାଇଙ୍କ ଘରକୁ ଯିବି ବୋଲି। ତ ଯଦି ବି ଭାଇଙ୍କ ଘରକୁ ଯାଏ, ତାହେଲେ ସେଠି ମୁଁ ଫୁଲ୍ ଦେଖେ ଭିଡ଼ିଓଟା ପୁରା କରିବା ବଢ଼ିଆ କିନା। ତ ମୁଁ ବର୍ତ୍ତମାନ ବାହାରି ଗଲିଣି, ଲେଟ୍ ବି ହେଇଗଲାଣି, ଟାଇମ୍ 9:30 ପରେ ହେଲାଣି। ତ ଆମେ ଫଟାଫଟ ସପ୍ରେ ଯାଇ ପହଞ୍ଚିବାର ଅଛି। ତ ବାଏ ବାଏ ଫ୍ରେଣ୍ଡସ୍, ଭଲରେ ଥାନ୍ତୁ, ଖାଇ ପିଇକି ଆଜି ପୁରା ରେଡ଼ି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଥିଲି ସପ୍କୁ। ଗୋଟେ ପିଲା ଗୋଟେ ବଢ଼ିଆ କରିଛି, ଗୋଟେ ହ୍ୟାଣ୍ଡ ରାଇଟିଂ ଡ୍ରଇଂ ଗୋଟେ କରିଛି। ତାଙ୍କ ନାଁ କ'ଣ?
ନିଲ୍ସ ବୋ।
ସେ କ'ଣ ଥିଲେ?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ ଥିଲେ। ତ ସେ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ। ମୁଁ ତମକୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି, ବଢ଼ିଆ ଡ୍ରଇଂଟେ କରିଛି। ଦେଖନ୍ତୁ, ଡ୍ରଇଂଟା ମସ୍ତ ହେଇଛି, ପିଲାଟି କରିଛି। ବାବା, ଟିକେ ମାସ୍କ ଖୋଲିଦେଲୁ। ତ ଏ ପିଲାଟି ବହୁତ ସୁନ୍ଦର ଡ୍ରଇଂଟା କରିଛି। ନିଜେ କରିଛୁ?
ଆଜ୍ଞା।
ତ ବଢ଼ିଆ ଡ୍ରଇଂ କରିଛି, ଦେଖି ନିଅନ୍ତୁ ଟିକେ। ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ମୋର ସପ୍ରେ। ତ ବହୁତ କାମ ଆଜି ପଡ଼ିକି ଅଛି, ଦେଖିଲା ବେଳକୁ ମୋତେ କଷ୍ଟ ଲାଗୁଛି। ଡ୍ରେସ୍ ହେରିକା ଦେଖନ୍ତୁ, ଟୋଟାଲି ସେମିତି ଥୁଆ ହେଇଛି, ଭଙ୍ଗା ହବ। ବହୁତ କଷ୍ଟ ସକାଳୁ।
ରେଷ୍ଟ ହିଁ ନାହିଁ ଆଜି। ତ ଆଜି କାମ ବହୁତ ଅଛି। ଆମେ ଯିବା, କାମ କରିବା, ତାପରେ ଦେଖିବା କ'ଣ ହଉଛି। ମୁଁ ପହଞ୍ଚି ଯାଇଛି ଘରେ, ଯାଉଛି ଦେଖିବା ଚିକେନଟା କେମିତି ହେଇଛି, ଟିକେ ଖାଇବା। ଭୋକ ବହୁତ ହେଲାଣି। ମାଆଙ୍କୁ ଡାକିକି ଚିକେନ କରିଦବା, ଦେଖିବା କ'ଣ ହଉଛି। ମାଆଙ୍କୁ ଡାକେ, ଭୋକ ଭାରି ଜୋର ହେଲାଣି। ଦେଖିବା ଆମର ଚିକେନ କଷା, ପୁରା କଷା ରେଡି। ଏବେ ଆମେ ଯିବା ଖାଇବା, ଭୋକ ବହୁତ ହେଲାଣି। ଏଇ ହଉଛି ଚିକେନର ଯୋଉ ମଜା। ମାଙ୍କର ରୋଷେଇ ବହୁତ ଭଲ ହୁଏ, ସେ ବହୁତ ବଢିଆ ରୋଷେଇ କରନ୍ତି ଆଉ ଚିକେନର କମ୍ପ୍ରମାଇଜ ନାହିଁ। ତ ଚିକେନ ଆଉ ଭାତ ଦେଖିଲେ ପୁରା ଅଲଗା ପ୍ରକାର ଲୋଭ ହେଲାଣି। ତ ଆପଣମାନେ ବି ଟିକେ ଟିକେ ଲୋଭ କରୁଥିବେ, ମୁଁ ଜାଣିଛି, କାରଣ ଚିକେନ ବିନା କିଛି ଭଲ ଲାଗେନି। ଚିକେନ ହଉଛି ବହୁତ ବଢିଆ ଜିନିଷ। ଏଇଟା ସାଇଡରେ ହଉଛି, ଏଇଟା ହଉଛି ଗୋଟେ ପ୍ରକାର ଆଚାର। ବୁଝୁଛନ୍ତି? ଏଇଟା ବହୁତ ବଢିଆ। ଲଙ୍କା ମଙ୍କା ଖାଇଲେ ତ ବହୁତ ସୁନ୍ଦର ହେଇଛି। ତ ଖାଇସାରିଲେ ଶୋଇପଡ଼ିବା, ତାପରେ ଦେଖିବା। Bye bye, take a break. ଆଜିର ଭିଡ଼ିଓ ଏଇଠି ହେଉଛି ବନ୍ଦ। ଆଗକୁ ଦେଖିବା ନେକ୍ସଟ ଭ୍ଲଗ୍ରେ ନେକ୍ସଟ ଭିଡ଼ିଓ କ'ଣ ହେଉଛି। ତ ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋତେ ଭିଡ଼ିଓ ବନେଇବାକୁ ଗୋଟେ ଉତ୍ସାହ ଦେବ। ସୋ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ସବୁ କିଛି। ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖାଆନ୍ତୁ ପିଅନ୍ତୁ, ଖୁସିରେ ରୁହନ୍ତୁ। Thank you.